ନମସ୍କାର, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ଭ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେଁ। ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେଁ କି ଆପଣମାନଙ୍କର ସମସ୍ତଙ୍କର ଜୀବନରେ ଭଗବାନ ଖୁସି ଭରି ଦଉନ୍ ଏବଂ ଆପଣମାନେ ସମସ୍ତେ ସୁସ୍ଥ ରହୁନ୍ ଏବଂ ନିଜ ନିଜର ଘରେ ସବୁବେଲେ ଭଲସେ ଥାଉନ୍। ଶ୍ରବଣ ମାନେ ଶୁଣବାରଟା ନା, ଆମେ ଶ୍ରବଣ ଭକ୍ତି କେନ୍ତି କର୍ମା ଆଉ କେନ୍ତି କରୁଛୁଁ? ଶ୍ରବଣ ମାନେ ହେଉଛି ଭଗବାନଙ୍କର ଭଜନ ଶୁଣବାରଟା। ଆମେ ନିଜର କାନେ ଭଗବାନଙ୍କର କଥାମୃତକେ ଶ୍ରବଣ କରିକିରି ଆମେ ଭଗବାନଙ୍କୁ ଭକ୍ତି କରିପାର୍ମା ଏବଂ ମୁକ୍ତି ପାଇପାର୍ମା। ତ ଶ୍ରବଣ ଭକ୍ତି ଗୋଟେ ଏକ ନମ୍ବରରେ ଅଛି ଆମର ଶ୍ରବଣ ଭକ୍ତି। ଆମେ ଶୁଣିକିରି ଭଗବାନଙ୍କୁ କଥାମୃତ ଶ୍ରବଣ କରିକିରି ଶୁଣିକିରି ଭଗବାନଙ୍କୁ ଭକ୍ତି କରିପାର୍ମା ଏବଂ ମୁକ୍ତି ପାଇପାର୍ମା। ତ ଯେ ଶ୍ରବଣ ଭକ୍ତି ରାଜା ପରୀକ୍ଷିତ କରିଥିଲେ ଓ ଆପଣମାନେ ବି ସମସ୍ତେ ଯଦି ଭଗବାନଙ୍କୁ ଭକ୍ତି ଆପଣମାନଙ୍କର ମନରେ ଅଛି, ତ ଶ୍ରବଣ ଭକ୍ତି ଆପଣମାନେ ସମସ୍ତେ କରିପାରିବେ। ଶୁଣିକରି ଆପଣମାନେ ସମସ୍ତେ ଭଗବାନଙ୍କର ନାମ, ଭଗବାନଙ୍କୁ ଭକ୍ତି କରିପାରିବେ। ସେ ଆପଣ ଗୀତା ଶୁଣୁନ୍, ମହାଭାରତ ଶୁଣୁନ୍ କି ଶ୍ରୀମଦ୍ ଭଗବତ ଗୀତା ଶୁଣୁନ୍, କୌଣସି ବି ପୁରାଣ, ରାମାୟଣ ଶୁଣୁନ୍, କୌଣସି ବି ପୁରାଣ ଆପଣମାନେ ଶୁଣିକରି ଭଗବାନଙ୍କୁ ଭକ୍ତି କରିପାରିବେ। ଫାଷ୍ଟ ଗଲା। ଦୁଇ ନମ୍ବର ଭକ୍ତିକେ ଆମେ ତାପରେ ଯିମା। ଦୁଇ ନମ୍ବର ଭକ୍ତି ହେଲା କୀର୍ତ୍ତନ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଟିକେ ଆଗରୁ ଜଷ୍ଟ କହୁଥିଲି, କଳିରେ ନାମ ସଂକୀର୍ତ୍ତନ। ସଂକୀର୍ତ୍ତନ, କୀର୍ତ୍ତନ ଆପଣ ମାନେ ଆମର ସମସ୍ତଙ୍କର ଗାଁମାନଙ୍କୁ ହେଉଛି କୀର୍ତ୍ତନ। ତ ତାର ସାହିତ୍ୟିକ ୱାର୍ଡ଼ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛେ କୀର୍ତ୍ତନର ଅର୍ଥ କାଣା ଯେ। କୀର୍ତ୍ତନର ଅର୍ଥ ହେଉଛି ଭଗବାନଙ୍କ ନାମ, ଚରିତ୍ର ଏବଂ ଗୁଣ ସମୂହକୁ ପ୍ରେମରେ ଆବୃତ୍ତି କରିବା। କୀର୍ତ୍ତନ, ଭଗବାନଙ୍କର କୀର୍ତ୍ତିଗାନ କରବାଟା ହେଉଛି କୀର୍ତ୍ତନ। ଆମେ ସମସ୍ତେ ପ୍ରେମରେ ଆନନ୍ଦରେ ମିଶିକରି ଯେତେବେଳେ ଭଗବାନଙ୍କର ନାମ ନେସୁଁ, ସେଟାକେ କୁହାଯାଏସି କୀର୍ତ୍ତନ। ତ ଆପଣମାନେ ସମସ୍ତେ ତ ଦେଖୁଛନ୍ କୀର୍ତ୍ତନ, ଆମର ଗାଁ ଗାଁରେ ହେଉଛି କୀର୍ତ୍ତନ। ସ୍ପେସିଆଲି ଆମର ପଶ୍ଚିମ ଓଡ଼ିଶାରେ ପ୍ରାୟତଃ ଆମେ କୌଣସି ବି ଯେତେବେଳେ ଗାଁରେ ଯାନି ଯାତ୍ରା କୌଣସି ବି ଜିନିଷ ହଉ, ଆମେ ସମସ୍ତେ କୀର୍ତ୍ତନ କରସୁଁ ଏବଂ ଭଗବାନଙ୍କର କୀର୍ତ୍ତିଗାନ କରବାଟା ହେଉଛି କୀର୍ତ୍ତନ। ତ କୀର୍ତ୍ତନ ହେଉଛି ଗୋଟେ ଭକ୍ତି ଆଏ, ଯେନ୍ଟାକି ଦୁଇ ନମ୍ବରରେ ଅଛି। ପହେଲା ହେଲା ଶ୍ରବଣ, ଦୁଇ ନମ୍ବର କୀର୍ତ୍ତନ। ତ ଇ ଦୁଇ ଭକ୍ତି କରିକିରି ଆପଣମାନେ ସମସ୍ତେ ଭଗବାନଙ୍କର ନାମକେ ଧରିପାରିବେ। ଭଗବାନଙ୍କର ନାମ ଆପଣମାନେ ଏକରେ ଶ୍ରବଣ ଶୁଣିପାରିବେ, ଦୁଇରେ କୀର୍ତ୍ତନ, ଆପଣମାନେ ସମସ୍ତେ ନିଜର ମୁହେଁ ଭଗବାନଙ୍କର ନାମ ନେଇପାରିବେ। ତ ଆମେ ତାରପରେ ଯିମା ତିନି ନମ୍ବର ଭକ୍ତିକେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ଲାଗି ଭୁଲିଗଲି, କୀର୍ତ୍ତନ। କୀର୍ତ୍ତନ ଭକ୍ତି କିଏ କରିଥିଲେ ଭଗବାନଙ୍କୁ? ଶୁକ ମହାମୁନି। ଆପଣମାନେ ସମସ୍ତେ ମନେ ରଖୁନ୍, କୀର୍ତ୍ତନ ଭକ୍ତି କରିଥିଲେ ଶୁକମୁନି। ତାରପରେ ଯିମା ଆମେ ତିନି ନମ୍ବର ଭକ୍ତିକେ। ଆମର ତିନି ନମ୍ବର ଭକ୍ତି ହେଲା ସ୍ମରଣ, ମାନେ ଭଗବାନଙ୍କୁ ସ୍ମରଣ କରବାରଟା, ନିଜର ମନେ ଭଗବାନଙ୍କୁ ସ୍ମରଣ କରବାରଟା। ତିନି ନମ୍ବର ଭକ୍ତିରେ ଅଛେ ସ୍ମରଣ। ସ୍ମରଣକେ ଆମେ ସାହିତ୍ୟିକ ଭାଷାରେ କାଣା କହିପାରମା? ସ୍ମରଣ ଶବ୍ଦର ବ୍ୟାଖ୍ୟା ମୁଇଁ ବର୍ତ୍ତମାନ କରୁଛେଁ। ସ୍ମରଣ, ଭଗବାନଙ୍କର କମନୀୟ ମୂର୍ତ୍ତିକୁ ମନ ମାଧ୍ୟମରେ ଅପଳକ ନୟନରେ ଧ୍ୟାନ କରିବା। ଏଇଟା କିଏ କରିଥିଲେ? ଭକ୍ତ ଶିରୋମଣି ପ୍ରହ୍ଲାଦ। ଆପଣମାନେ ସମସ୍ତେ ଏଇ ଜିନିଷଟା ବହିରେ ବି ପଢ଼ିଥିବେ। ପ୍ରହ୍ଲାଦ, ଯିଏକି ନିଜର ପିତାଙ୍କର କଥାକେ ନାଇଁ ମାନିଥାଏ ଏବଂ ସେ ଭଗବାନଙ୍କୁ ଧ୍ୟାନ କରିଥିଲେ। ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ ବୋଇଲେ ତାଙ୍କର ନାଁ ବର୍ତ୍ତମାନ ମଧ୍ୟ ଅଛି ଏବଂ ଯୁଗ ଯୁଗ ଧରିକିରି ମଧ୍ୟ ରହିଥିବା। ସେ ଭଗବାନଙ୍କୁ ସ୍ମରଣ କରିଥିଲେ, ନିଜର ମନ ଭିତରେ ଭଗବାନଙ୍କର ନାଁକେ ସେ ଗାଇଥିଲେ ଏବଂ ସେ କାଣା କରିଥିଲେ? ସ୍ମରଣ ଭକ୍ତି କରିଥିଲେ। ତ ତିନି ନମ୍ବର ଭକ୍ତି ମଧ୍ୟ ଆପଣମାନେ ସମସ୍ତେ ଜାଣିଲେ। ବର୍ତ୍ତମାନ ଆମେ ଜାନ୍ମା ଚାରି ନମ୍ବର ଭକ୍ତି। ତ ଆପଣମାନେ ସମସ୍ତେ ତ ତିନିଟା ଭକ୍ତି ବାବଦରେ ଜାଣିଲେ, ବର୍ତ୍ତମାନ ଆମେ ଜାନ୍ମା ଚାରି ନମ୍ବର ଭକ୍ତି ବାବଦରେ। ଆଉ ଆମର ଚତୁର୍ଥ ମାନେ ଚାରି ନମ୍ବର ଭକ୍ତି ହେଉଛି ପାଦ ସେବନ, ପାଦ ସେବା। ଭଗବାନଙ୍କର ସେବା କରବାରଟା ହେଉଛି ଗୋଟେ ଭକ୍ତି ନା। ସେ ଭକ୍ତି କିଏ କରିଥିଲେ? ମାତା ଲକ୍ଷ୍ମୀ। ତ ଚତୁର୍ଥ ନମ୍ବର ଭକ୍ତି ବାବଦରେ ବି ଆପଣମାନେ ସମସ୍ତେ ଜାଣିଲେ। ଆମେ ସମସ୍ତେ ସାହିତ୍ୟିକ ଭାଷାରେ ପାଦ ସେବନର ଅର୍ଥ କାଣା? ଭଗବାନଙ୍କର ବିଭିନ୍ନ ପ୍ରକାର ସେବା, ଯଥା ମନ୍ଦିର ମାର୍ଜନ, ଲେପନ, ଚିତା ଆଦି ଅଙ୍କନ ଓ ପାଦ ମାଞ୍ଚାଳନ ପୂର୍ବକ ତାଙ୍କୁ ସନ୍ତୁଷ୍ଟ ରଖିବା। ଇ ଭକ୍ତି କିଏ କରିଥିଲେ? ମାତା ଲକ୍ଷ୍ମୀ କରିଥିଲେ, ଯେନ୍ଟାକି ଭଗବାନଙ୍କର ସେବା କରବାରଟା। ଚତୁର୍ଥ ନମ୍ବର ଭକ୍ତି ବାବଦରେ ବି ଆପଣମାନେ ସମସ୍ତେ ଜାଣିଲେ। 5 ନମ୍ବର ଭକ୍ତି ବାବଦରେ ବର୍ତ୍ତମାନ ଆମେ ସମସ୍ତେ ଜାନମା। ଆମେ ସମସ୍ତେ ତ ଚାରିଟା ଭକ୍ତି ବାବଦରେ ଜାଣିଲା, ବର୍ତ୍ତମାନ ଆମେ ସମସ୍ତେ ଜାନମା 5 ନମ୍ବର ଭକ୍ତି କାଣା ଏ ଆଉ ସେ ଭକ୍ତି ଭଗବାନଙ୍କୁ କିଏ କରିଥିଲେ। 5 ନମ୍ବର ଭକ୍ତିଟା ହେଉଛି ଅର୍ଚ୍ଚନ ବା ପୂଜା କରବାଟା, ଯେନ୍ଟାକି ନର୍ମାଲି ଆମେ ସମସ୍ତେ ଏଇ ଭକ୍ତିଟା ଆମର ନୀତିଦିନିଆ ଜୀବନରେ କରୁଛୁ। ଆମେ ସମସ୍ତେ ଯେତ୍କି ବି ବ୍ୟସ୍ତ ରହିଲେ ବି ନିଜର ଘରେ ଟିକେ ପୂଜା ପାଠ କରୁଛୁ କି କେନ୍ ମନ୍ଦିରକେ ଯାଇକରି ଆମେ ସମସ୍ତେ ପୂଜା କରୁଛୁ। ତ 5 ନମ୍ବର ଭକ୍ତି ହେଲା ଅର୍ଚ୍ଚନ ବା ପୂଜା କରବାରଟା। ଅର୍ଚ୍ଚନର ସାହିତ୍ୟିକ ଭାଷାରେ ଆମେ ସମସ୍ତେ ଜାନମା। ଧୂପ, ଦୀପ, ନୈବେଦ୍ୟ, ଆଳତି ତଥା ଚନ୍ଦନ, ଫୁଲ, ଫଳ ଓ ଜଳ ସହ ତୁଳସୀ ଦଳ ଇତ୍ୟାଦି ଭଗବାନଙ୍କ ଠାରେ ସମର୍ପଣ ପୂର୍ବକ ଆରାଧନା କରବାରଟା। 5 ନମ୍ବର ଭକ୍ତି ହେଉଛି ଅର୍ଚ୍ଚନ ବା ପୂଜା କରବାରଟା, ଯେନ୍ଟାକି ଆମେ ସମସ୍ତେ ଇ ଭକ୍ତିଟା କରୁଛୁ। ମାନେ ଭଗବାନଙ୍କୁ ଧୂପ ଦୀପ ଦେଇକରି ପୁଷ୍ପ ଆମେ ସମସ୍ତେ ଯେନ୍ତା ଫୁଲ ମଖଉଛୁଁ, ନର୍ମାଲି ଆମେ ଯେନ୍ଟା ଘରେ ପୂଜା କରୁଛୁଁ, ସେଟା ହେଉଛି ଭଗବାନଙ୍କର ପୂଜା କରବାଟା। 5 ନମ୍ବର ଭକ୍ତି ଆମେ ସମସ୍ତେ କରୁଛୁ ନା, ସେଟା କିଏ କରିଥିଲେ? ମହାରାଜା ପୃଥୁ। 5 ନମ୍ବର ଭକ୍ତି ଯେନ୍ଟାକି ପୂଜା ଅର୍ଚ୍ଚନା କରବାରଟା, ସେଟା କରିଥିଲେ ମହାରାଜା ପୃଥୁ। ତ ଆମେ ଜାନ୍ମା 6 ନମ୍ବର ଭକ୍ତି ବାବଦରେ, ବନ୍ଦନ। ବନ୍ଦନର ଅର୍ଥ କାଣା? ଭଗବାନଙ୍କର ବନ୍ଦନା କରବାରଟା। ଭଗବାନଙ୍କୁ ଅକ୍ରୁର ଜଳରେ ଦେଖି ଯେଉଁ ସ୍ତୁତି ଓ ବନ୍ଦନା କରିଥିଲେ ନା, ବନ୍ଦନ ଭକ୍ତି କିଏ କରିଥିଲେ? ଅକ୍ରୁର। ଆମେ ସମସ୍ତେ ଜାଣିଛୁ ଅକ୍ରୁରଙ୍କୁ, ଏବଂ ଅକ୍ରୁର କେନ୍ ଭକ୍ତି କରିଥିଲେ ଭଗବାନଙ୍କୁ? ବନ୍ଦନା ଭକ୍ତି। ମହାମନା ଅକ୍ରୁର। ତାପରେ ଆମେ ସମସ୍ତେ ଜାନ୍ମା 7 ନମ୍ବର ଭକ୍ତି ବାବଦରେ, ଦାସ୍ୟ। ଆପଣମାନେ ସମସ୍ତେ ତ 6ଟା ଭକ୍ତି ବାବଦରେ ଶୁଣିଲେ, ବର୍ତ୍ତମାନ ଆମେ ଜାନ୍ମା 7 ନମ୍ବର ଭକ୍ତି, ଏବଂ 7 ନମ୍ବର ଭକ୍ତିଟା କାଣା ଏ ଆଉ କିଏ କରିଥିଲେ, ବର୍ତ୍ତମାନ ଆପଣମାନେ ସମସ୍ତେ ଶୁଣିବେ। 7 ନମ୍ବର ଭକ୍ତି ହେଉଛି ଦାସ୍ୟ, ଭଗବାନଙ୍କର ଦାସ ହେବାଟା। ସବୁବେଳେ ଗୋଟେ ଭକ୍ତ ଚାହେଁସି କି ମୁଇଁ ଭଗବାନଙ୍କର, ପ୍ରଭୁଙ୍କର ଗୋଟେ ଦାସ ହେଇକି ରହିମି, ଏବଂ ଭଗବାନଙ୍କର ଦାସ ହେବାଟା ଗୋଟେ ସହଜ କଥା ନାଇଁ ସେ ନାଇଁ। ଇ ଦାସ୍ୟ ଭକ୍ତି କିଏ କରିଥିଲେ? ଯେନ୍ଟାକି ଆମେ ସବୁଦିନ ଗାଉଛୁ ସୁନ୍ଦରାକାଣ୍ଡରେ, ଆପଣମାନେ ସମସ୍ତେ ଶୁଣୁଛନ୍, ଭକ୍ତ ଶ୍ରେଷ୍ଠ ବଜରଙ୍ଗବଲି ହନୁମାନ ବୀର। ତ ଭକ୍ତ ହନୁମାନ କରିଥିଲେ ଦାସ୍ୟ ଭକ୍ତି, ଯେନ୍ଟାକି ପ୍ରଭୁ ଶ୍ରୀରାମଙ୍କର ସେ ଦାସ ଥିଲେ। ତ ନିଶ୍ଚିତ ଭାବେ ଆମେ ଦାସ୍ୟର ଅର୍ଥଟା କାଣା ଜାନ୍ମା। ନିଜକୁ ଭଗବାନଙ୍କର ଏକ ଭୃତ୍ୟ ମନେକରି ନିଷ୍କାମ ଭାବରେ ତାଙ୍କର ସେବା କରିବା, ଯେନ୍ଟାକି ଭକ୍ତରାଜ ହନୁମାନ ବୀର କରିଥିଲେ। ବର୍ତ୍ତମାନ ଆପଣମାନେ ସମସ୍ତେ ଆମର ସୁନ୍ଦରାକାଣ୍ଡ ପାରାୟଣରେ ଏଇ ଜିନିଷଟା ଶ୍ରବଣ କରୁଛନ୍, ଭକ୍ତ ଶ୍ରେଷ୍ଠ ହନୁମାନ ବୀରଙ୍କର କଥାମୃତ। ତ ନିଶ୍ଚିତ ଭାବେ ଆମେ ଜାନ୍ମା 8 ନମ୍ବର ଭକ୍ତି ବିଷୟରେ, ଯେନ୍ଟାକି ଶୁଣବାର୍ ଲାଗି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା ଏବଂ ଗୋଟେ ଭାବ ବିହ୍ୱଳ କାହାଣୀ। ତ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ 8 ନମ୍ବର ଭକ୍ତି ବାବଦରେ ବର୍ତ୍ତମାନ ଜାନବେ। ସଖ୍ୟ ମାନେ କାଣା? ଭଗବାନଙ୍କୁ ଦୃଢ଼ ବିଶ୍ୱାସ କରି ନିଜକୁ ତାଙ୍କର ବନ୍ଧୁ ତଥା ସଖା ମନେ କରିବା। ଭଗବାନଙ୍କୁ ନିଜର ସଖା। ସଖାର ଅର୍ଥ କାଣା ଆପଣମାନେ ସମସ୍ତେ ଜାଣିଛନ୍। ସଖାର ଅର୍ଥ ହେଉଛନ୍ ସାଙ୍ଗ। ଭଗବାନଙ୍କୁ ନିଜର ସଖା ମନେ କରବାରଟା, ନିଜର ମନେ ଦୃଢ଼ ବିଶ୍ୱାସ ରଖିକିରି ଭଗବାନଙ୍କୁ ତାଙ୍କୁ ସଖା ମନେ କରବାରଟା, ଏଇଟା ଗୋଟେ ହେଉଛି ଗୋଟେ ଭକ୍ତି, ଯେନ୍ଟା କିଏ କରିଥିଲେ? ପାର୍ଥ ଅର୍ଜୁନ। ଆପଣମାନେ ସମସ୍ତେ ଜାଣିଛନ୍ ଅର୍ଜୁନ। ଅର୍ଜୁନ କରିଥିଲେ ସଖ୍ୟ ଭକ୍ତି। ତ 8ଟା ଭକ୍ତି ବାବଦରେ ଆପଣମାନେ ସମସ୍ତେ ଜାଣିଲେନ। ଆମର ଲାଷ୍ଟ ଭକ୍ତି ଯେନ୍ଟା ଅଛେ 9 ନମ୍ବର, ସେ ବାବଦରେ। 8ଟା ଭକ୍ତି ବିଷୟରେ ଆପଣମାନେ ସମସ୍ତେ ଜାଣି ସାରିଲେନ। ଏଇଟା ଆମର ଲାଷ୍ଟ 9 ନମ୍ବର, ଯେନ୍ଟା ହେଉଛି ଆତ୍ମସମର୍ପଣ। ଆତ୍ମସମର୍ପଣର ଅର୍ଥ କାଣା? ନିଜକେ ସମ୍ପୂର୍ଣ୍ଣ ଭଗବାନଙ୍କୁ ସମର୍ପଣ କରବାରଟା ହେଉଛି ଆତ୍ମସମର୍ପଣ। ନିଜର ଅନ୍ତର ଭିତରୁ ଭଗବାନଙ୍କୁ ନିଜକେ ସମର୍ପଣ କରବାରଟା ହେଉଛି ଆତ୍ମସମର୍ପଣ। ନାଇଁ, ଭକ୍ତି କିଏ କରିଥିଲେ? ମହାରାଜ ବଳି। ମହାରାଜ ବଳି ଆତ୍ମସମର୍ପଣ ଭକ୍ତି କରିଥିଲେ।
ଆତ୍ମସମର୍ପଣର ସାହିତ୍ୟିକ ଭାଷାର ଅର୍ଥ ହେଉଛି ମନରୁ ଗର୍ବ ଓ ଅହଙ୍କାର ତ୍ୟାଗ କରି ନିଜର ସର୍ବସ୍ୱ ଭଗବାନଙ୍କ ପାଦପଦ୍ମରେ ସମର୍ପଣ କରିବା। ନିଜର ସବୁ ଯେତ୍କି ଆମର ମାନଙ୍କର ଦିହେ ଯେତ୍କି ଗର୍ବ ଅଛି, ଅହଙ୍କାର ଅଛି, ହିଂସା ଅଛି, ଯାହା ବି ଅଛି, ଏସବୁକେ ତ୍ୟାଗ କରିକରି କହିବାଟା, ହେ ପ୍ରଭୁ, ମୁଇଁ ଏଇ ଯେନ୍ ମନୁଷ୍ୟ ଜନ୍ମ ପାଇଛେଁ, ସବୁ ତୋର୍, ମୋର୍ ସବୁ ତୋର୍ ଏ ଭଗବାନ, ମୋର୍ ସବୁ ତୋର୍ ଏ। ଏଇଟା ହେଉଛି ଆତ୍ମସମର୍ପଣ। ନିଜକେ ମାନେ ସମର୍ପିତ ଭାବ ରଖବାଟା ଭଗବାନଙ୍କର ପ୍ରତି, ଏଇଟା ହେଉଛି ଆତ୍ମସମର୍ପଣ ଭକ୍ତି। ଆମର ନବଧା ଭକ୍ତି ବାବଦରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଯେତ୍କି ବି ଜାଣିଥିଲି, ଯେତ୍କି ବି ପଢ଼ିଥିଲି, ଆପଣମାନଙ୍କୁ ସମସ୍ତଙ୍କୁ ନବଧା ଭକ୍ତି ବାବଦରେ କହିଲି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମ ରଏ ଲାଭ। ସତ୍ୟ ଯୁଗର ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଆଜିର ଭିଡ଼ିଓଟା ଭଲ ଲାଗ୍ବା। ମୁଇଁ ବହୁତ କଷ୍ଟେ ଆଉ ବହୁତ ଚେଷ୍ଟା କରିକିରି, ମୋର ବହୁତ ସମୟ ଦେଇକରି ଆଜିର ଭିଡ଼ିଓଟା ବନେଇଛେଁ। ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଶୁଣୁନ୍ ଏବଂ ଆପଣମାନଙ୍କର ସମସ୍ତଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ସାଙ୍ଗେ ସେୟାର କରୁନ୍ ଏବଂ ନିଜେ ବି ଆପଣମାନଙ୍କର ଛୁଆମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟା ଦେଖୁନ୍। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବେ ମୋର ଏ ଭିଡ଼ିଓଟା ଭଲ ଲାଗ୍ବା। ଯଦି ମୋର ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲବେ। ନିଶ୍ଚିତ ଭାବେ ମୁଇଁ ଆଗକେ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟା ଆପଣମାନଙ୍କ ଲାଗି ନେଇକରି ଆସୁଛେ, ଯେନ୍ ଭିଡ଼ିଓ କି ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡ ଅଛି। ତ ଆପଣମାନେ ସମସ୍ତେ ଅପେକ୍ଷା କରୁନ୍। ମୋର୍ ଭାଇର ବ୍ରତର ସ୍ପେଶିଆଲ୍ ଭିଡ଼ିଓ ମାନେ ଯେନ୍ଟାକି ଆମର କ୍ୟାମେରାରେ ସୁଟ୍ ହେଇଛେ, ସେ ସବୁ ମୁଇଁ ଆପଣମାନଙ୍କୁ ନୁହେଁ ଦିଏ, ଯେନ୍ଟାକି ରୁଷାଣୀର ଆଉ ବହୁତ ଜିନିଷ ସ୍ପେଶିଆଲ୍ ଜିନିଷ ମାନେ ଅଛି, ଆପଣମାନେ ସମସ୍ତେ ଦେଖିବେ। ତାର ପୂର୍ବରୁ ମୋର ସେଟଅପ୍ଟା ରେଡ଼ି ହେଇଯାଉ, ମୁଇଁ ଯେନ୍ଟାକି ଆଗକେ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ବନେଇକିରି ବହୁତ ଜଲ୍ଦି ଆପଣମାନଙ୍କୁ ଦେଇପାରସି। ତ ଠିକ୍ ଅଛେ, ଆଜି ଲାଗି ମୁଇଁ ରହୁଛେଁ, ଜୁହାର। ଆଉ ଯଦି ମୋର କିଛି ଭୁଲ ହେଇଥିବା ମୋର ଭିଡ଼ିଓ ବନାବାରେ, ତ ଆପଣମାନେ ସମସ୍ତେ ମାଫ କରିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଭିଡ଼ିଓ ଏଣ୍ଡ ତକ୍ ଦେଖିବେ।